ନମୋ ବୁଦ୍ଧାୟ, ଜୟ ଭୀମ, ଜୟ ଭାରତ, ଜୟ ମୂଳବାସୀ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୃହଦତ୍ତ ମୌର୍ଯ୍ୟକୁ। ଆଜି ଆମ ସହିତ ପୁନର୍ବାର ଅଛନ୍ତି ଧମ୍ମ ସହାୟକ ବିଶ୍ୱକର୍ମା ବା ଉସ୍ ପ୍ରବୁଦ୍ଧ ଭାରତ। ସେ ଆଜି ଆମକୁ ଆମ୍ବେଦକର ବାଦ କ'ଣ, ବାବା ସାହେବଙ୍କ ବିଚାରଧାରା କ'ଣ, ସେ ବିଷୟରେ ସେ ଆଜି ଆମକୁ ଅବଗତ କରାଇବେ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଧୈର୍ଯ୍ୟର ସହ ଅପେକ୍ଷା। ତ ଆଜି ଆମ ସହିତ ପୁନର୍ବାର ଅଛନ୍ତି ଧମ୍ମ ସହାୟକ ବିଶ୍ୱକର୍ମା ବା ଉସ୍ ପ୍ରବୁଦ୍ଧ ଭାରତ। ସେ ମହାରାଷ୍ଟ୍ରର ନାଗଲୋକଠୁ ବୌଦ୍ଧ ଧର୍ମର ଶିକ୍ଷା ନେଇ ଓଡ଼ିଶା ମାଟିକୁ ଆସିଛନ୍ତି। ଓଡ଼ିଶା ମାଟିରେ ବୌଦ୍ଧ ଧର୍ମର ପ୍ରସାର ପ୍ରଚାର କରି ବୌଦ୍ଧ ଧର୍ମକୁ ପୁଣି ଥରେ ଉପରକୁ ଉଠାଇବା ପାଇଁ ସେ ଯତ ଚେଷ୍ଟାରେ ଅଛନ୍ତି। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ତାଙ୍କର ବକ୍ତବ୍ୟ ଶୁଣିବା ପାଇଁ। ତ ମୁଁ ଏବେ ତାଙ୍କୁ ଅନୁରୋଧ କରିବି। ନମୋ ବୁଦ୍ଧାୟ, ଜୟ ଭୀମ, ଜୟ ଭାରତ, ଜୟ ମୂଳବାସୀ।
ନମୋ ବୁଦ୍ଧାୟ, ଜୟ ଭୀମ, ନମୋ।
ତ ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରିବି, ମୋର ଦର୍ଶକ ବନ୍ଧୁମାନଙ୍କୁ ଆପଣ ଆମ୍ବେଦକର ବାଦ କ'ଣ, ବାବା ସାହେବଙ୍କ ବିଚାରଧାରା କ'ଣ, ବୁଦ୍ଧଙ୍କର ବିଚାରଧାରା କ'ଣ, ସେଇ ବିଷୟରେ ଆପଣ ଜଣାଇବେ। ତ ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରିବି।
ଜୟ ଭୀମ, ନମୋ ବୁଦ୍ଧାୟ। ଆଜି ଆପଣ ଗୋଟେ ବହୁତ ଭଲ ବିଷୟବସ୍ତୁ ଗୋଟେ ଚୁନିଛନ୍ତି, ତେଣୁକରି ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଦେବି। ତ ସର୍ବପ୍ରଥମେ ଆପଣଙ୍କର ଯଦି ଦର୍ଶକ ମୋତେ ଦେଖୁଛନ୍ତି ଏଇ ଶୋକୁ, ଭାରତବର୍ଷର ସମସ୍ତଙ୍କୁ, ବାବା ସାହେବ ବିଚାରଧାରାର ସମସ୍ତଙ୍କୁ, ବୁଦ୍ଧିଷ୍ଟ ବିଚାରଧାରାର ସମସ୍ତଙ୍କୁ ମୋର ନମୋ ବୁଦ୍ଧାୟ, ଜୟ ଭୀମ। ଆଉ ସର୍ବପ୍ରଥମେ କାରୁଣିକ ବୁଦ୍ଧଙ୍କୁ ମୁଁ ତାଙ୍କର ବନ୍ଦନା ଗାଇ ଆମେ ଆଜି ପ୍ରବଚନ ମାଳିକାଠୁ ଆରମ୍ଭ କରିବା। ନମୋ ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ।
ସମ୍ବୁଦ୍ଧସ୍ୟ।
ନମୋ ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ।
ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ।
ନମୋ ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ।
ତସ୍ୟ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ୟ।
ଆଜି ପୁଣି ଥରେ ଆପଣମାନଙ୍କ ଗହଣରେ ଆସିଛି ଆଉ ବୃହଦତ୍ତ ମୌର୍ଯ୍ୟ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣ ଯେଉଁ ବିଷୟବସ୍ତୁ ଆଜି ଦେଇଛନ୍ତି ଯେ ଆମ୍ବେଦକର ବାଦ, what is ଆମ୍ବେଦକରିଜିମ୍, ଏ ବିଷୟରେ ଜାଣିବା ଭାରତବର୍ଷ ସମସ୍ତଙ୍କ ପାଇଁ ନିହାତି ଭାବରେ ଜରୁରୀ। ଆଉ ଆମ୍ବେଦକର ବାଦ କ'ଣ, ଏ ବିଷୟରେ ଯେ ପର୍ଯ୍ୟନ୍ତ ଆମେ ଜାଣିବା ନାହିଁ, ସେ ପର୍ଯ୍ୟନ୍ତ ଆମେ କୋଉଠି ନା କୋଉଠି ଗୋଟେ ଆମ ଭିତରେ ସେ ଜିନିଷ ରହିଯାଇଥିବ। ତେଣୁ ଆମେ ଆମ୍ବେଦକର ବାଦଟା କ'ଣ, ଆଜି ସେ ବିଷୟରେ ଆଜି ଆପଣ ଯେଉଁ ବିଷୟବସ୍ତୁ ଚୁନିଛନ୍ତି ତା ଶ୍ରେୟନୀୟ। ତେଣୁ ଆପଣଙ୍କୁ ଆଉ ଥରେ ମୁଁ ଏଇ ବିଷୟକୁ ଚୟନ କରିଥିବାରୁ ଆପଣଙ୍କୁ ସାଧୁବାଦ ଜଣେଇବି।
ଧନ୍ୟବାଦ।
ଆଉ ଆପଣଙ୍କ ଟିମ୍କୁ ବି ମୁଁ ଆପଣଙ୍କର ଯୋଉ ଯେତେ ନେଟୱାର୍କିଂ ଅଛି ସମସ୍ତଙ୍କୁ ବି ଅଶେଷ ଅଶେଷ ସାଧୁବାଦ ଜଣେଇବି ଯେ ଆଜି ଦିନରେ ଆପଣମାନେ ଏପରି ବିଷୟବସ୍ତୁ ନେଇକରି ମୋ ଘରେ ଆଜି ଆପଣ ଆସିଛନ୍ତି। ତ ଆମ୍ବେଦକର ବାଦ ଯୋଉ ଅଛି, ଆମ୍ବେଦକର ବାଦ କହିଲେ ଆମେ ସାଧାରଣତଃ କଣ ବୁଝୁ? ଆମ୍ବେଦକର କହିଛନ୍ତି ବୋଲିକରି ଏଇଟା ଆମ୍ବେଦକର ବାଦ ନୁହେଁ, ୟା ଆମ୍ବେଦକରଙ୍କର ଯୋଉ ଭାବନା ହିଁ ଆମ୍ବେଦକର ବାଦ ନୁହେଁ।
ଆଜ୍ଞା।
ତାହେଲେ ଆମ୍ବେଦକର ବାଦଟା କଣ,
ଆଜ୍ଞା।
ପ୍ରକୃତରେ ଆମ୍ବେଦକର ବାଦ କଣ, ସେ ବିଷୟରେ ଆଜି ଆମେ ମୋର ଅଭିଜ୍ଞତାର ହିସାବରେ ମୁଁ ଆପଣମାନଙ୍କୁ ଜଣେଇବାକୁ ଚେଷ୍ଟା କରିବି।
ତ ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରିବି କି ଯେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଗଭୀରତା ପୂର୍ବକ ଆପଣ ବୁଝେଇବେ।
ବିଲକୁଲ ବିଲକୁଲ, ମୁଁ ଚେଷ୍ଟା କରିବି। ତ ଆମ୍ବେଦକର ବାଦଟା ଏଇଠି କଣ?
ଆଜ୍ଞା।
ଆମ୍ବେଦକର ବାଦଟା ଯୋଉ ଆମ୍ବେଦକରିଜିମଟା, ଯୋଉ ଆମ୍ବେଦକର ବାଦ ଆଉ ଆମ୍ବେଦକର, ଏଇଟା ଗୋଟେ ବହୁତ ଡିଫରେଣ୍ଟ କଥା ହେ। ଆମ୍ବେଦକର ଆଉ ଆମ୍ବେଦକର ବାଦଟା ଗୋଟେ ପ୍ରଜ୍ଞାବାନ ପୁରୁଷର ଯୋଉ ଯେମିତି ଗୋଟେ ଗୌତମରୁ ବୁଦ୍ଧର ଯିବାର ରାସ୍ତା, ଆମ୍ବେଦକରରୁ ଆମ୍ବେଦକର ବାଦ ଯିବାର ଯୋଉ ରାସ୍ତା, ଯୋଉ ପ୍ରଜ୍ଞାବାନ ହେବା, ଯୋଉ ସତ୍ୟତାକୁ ଦର୍ଶନ କରିବାର, ସେ ଯୋଉ ମାନବତା ପ୍ରତି ଯୋଉ ବିଚାର ହେଲା, ସେଇ ବିଚାର ଆଉ ସେ ସତ୍ୟତାର ବିଚାର, ରୂଢ଼ିବାଦୀ ବ୍ୟବସ୍ଥାକୁ ଛାଡ଼ିବାର, ଅନ୍ଧବିଶ୍ୱାସରୁ ଦୂରେଇ ଯିବାର ବ୍ୟବସ୍ଥାକୁ ଆମ୍ବେଦକର ବାଦ ବୋଲି ଆଜି ଆମେ କହିପାରିବା।
ଆଜ୍ଞା।
ପ୍ରକୃତରେ ମୁଁ ଆଜି ବହୁତ ବିଶ୍ଳେଷଣ ଭାବରେ ଆପଣମାନଙ୍କୁ କହିବାକୁ ଚାହିଁବି। ପ୍ରକୃତରେ ଆମ୍ବେଦକର ଆମେ ନ୍ୟାଚୁରାଲି କଣ କହିଥାଉ, ସାଧାରଣତଃ ଭାବରେ ଆମେ କାହାକୁ ଯଦି ପଚାରୁ ଆମ୍ବେଦକର ବାଦ ମାନେ କଣ, ମାନେ ସମସ୍ତେ କେତେ ଲୋକ ଅଛନ୍ତି କି ଆମ୍ବେଦକର ବାଦ ଗୋଟେ ଲଢ଼େଇ, ଗୋଟେ ସଂଘର୍ଷର କାହାଣୀ, ଗୋଟେ ଲଢ଼େଇର କାହାଣୀ,
ଗୋଟେ ସଂଘ ମାନେ ବିରୋଧ ସଂଘ।
ବିରୋଧାଭାସ ଭାବରେ କହିଛନ୍ତି। ଦେଖନ୍ତୁ, ଯେହେତୁ ବାବା ସାହେବ ଶେଷ ମୁହୂର୍ତ୍ତରେ ବୁଦ୍ଧ ଧର୍ମକୁ ଆଦରି ଥିଲେ, ତ ବୁଦ୍ଧ ଧର୍ମ ହିସାବରେ ଯୋଉ ଆହ୍ୱାନ ଦେଇଛନ୍ତି ବାବା ସାହେବ, ହେଲା ଯୋଉ ସେଇ ହିସାବରେ ଯଦି ଆମେ ସେଇ ଦୃଷ୍ଟିକୋଣରେ ଯଦି ଦେଖିବା, ଏଇଟା ଗୋଟେ ଲଢ଼େଇ ନୁହେଁ। ବାବା ସାହେବ ଆମ ସମସ୍ତଙ୍କୁ ଗୋଟେ ଦେଇଥିବା ଗୋଟେ ଆହ୍ୱାନ। ଏଇଠି ଆମ୍ବେଦକର ବାଦ ଗୋଟେ ଆହ୍ୱାନ, ମାନେ କୋଉ ପ୍ରକାର ଆହ୍ୱାନ ବାବା ସାହେବ ଦେଇଥିଲେ ଆମକୁ, ସେଇଟା ଆମେ ଜାଣିବା ନିହାତି ଦରକାର। ଆମେ ଯଦି ଆଜି ବୁଦ୍ଧଙ୍କ ସମୟ ଠାରୁ ଯଦି ଯିବା, ସେ ସମୟରେ ଯୋଉ ରୂଢ଼ିବାଦୀ ବ୍ୟବସ୍ଥା ଥିଲା ଭାରତ ବର୍ଷରେ, ଧୀରେ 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 5 ବର୍ଷ 5000 ବର୍ଷରୁ ଆଜି ଯୋଉ ରୂଢ଼ିବାଦୀ ବ୍ୟବସ୍ଥା ଆମ ଭାରତ ବର୍ଷରେ ଚାଲି ଆସିଛି, ସେଇ ବ୍ୟବସ୍ଥାକୁ ତାର ବିରୋଧାଭାସ କରିଥିଲେ ବୁଦ୍ଧ। ତାପରେ ପରେ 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 ତା ବାବା ସାହେବ ବି କଲେ, ଆମର ବହୁତ ମହାପୁରୁଷ ମାନେ ବି ବିରୋଧାଭାସ କରିଥିଲେ।
ଅଶୋକ ସମ୍ରାଟ, ଶିବାଜୀ ମହାରାଜ, ସାହୁଜୀ ମହାରାଜ, ଜ୍ୟୋତିବାରାଓ ଫୁଲେ, ମାତା ସାବିତ୍ରୀବାଇ ଫୁଲେ।
ହଁ, ତ ସେପରି ଭାବରେ ବିରୋଧାଭାସ ବିଭିନ୍ନ ସମୟରେ ହେଇଛି। ତ ମୁଁ ଆପଣମାନଙ୍କୁ ଆଜି ଜଣେଇବାକୁ ଚାହିଁବି, ଯୋଉ ଆହ୍ୱାନ ବାବା ସାହେବ ଦେଇଥିଲେ ଆମକୁ, ଯୋଉ ଆମ୍ବେଦକର ବାଦ ଯାହାକୁ କହୁଛୁ ଆମେ, ସେଇ ଆହ୍ୱାନ ହିଁ ଆମ୍ବେଦକର ବାଦ। ଯେ ଯୋଉ ରୂଢ଼ିବାଦୀ ବ୍ୟବସ୍ଥା ଭାରତ ବର୍ଷରେ ଚାଲୁଥିଲା, ଯୋଉ ଅର୍ଥ ହେଲା ଯେ ଏ କହିଦେଇଛି, ଏ ମହାପୁରୁଷଟା କହିଦେଇଛି, ଆମ ବାପ ଅଜା ଏ ଜିନିଷଟା କରୁଛନ୍ତି, ଏ ଜିନିଷ ସତ୍ୟ ଅଟେ, ଗୋଟେ ବିନା ଦୃଷ୍ଟିକୋଣରେ, ଗୋଟେ ବିନା ସତ୍ୟତାରେ ସେ ଜିନିଷକୁ ମାନି ନେବା, ଏଇଟା ହେଲା ମୂର୍ଖତା ଆଡ଼କୁ, ସେକେଣ୍ଡନେସ୍ ଯାହାକୁ କୁହାଯାଏ।
ତ ଏବେ ଯୋଉ ପରିସ୍ଥିତି ରହିଛି ଆମ ଭାରତ ବର୍ଷର, ତ ସମସ୍ତେ କହୁଛନ୍ତି କି ତମ ବାପା ଯଦି ହିନ୍ଦୁ ଥିଲେ ତ ତମେ ବି ହିନ୍ଦୁ, ତମ ଜେଜେ ବାପା ଯଦି ହିନ୍ଦୁ ଥିଲେ ତମେ ବି ହିନ୍ଦୁ। ତ ଏଇ ସବୁ ବିଷୟ ଗୁଡ଼ିକୁ ନେଇକି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଇ ସବୁ ଲୋକମାନେ ଆମ ଲୋକ କହୁନାହାନ୍ତି, ଯୋଉ ବ୍ରାହ୍ମଣବାଦର ଲୋକମାନେ କହୁଛନ୍ତି, ତ ସେଥିପାଇଁ ଆପଣ କଣ କହିବେ?
ଦେଖନ୍ତୁ, ଆମେ ଆମ ହିନ୍ଦୁ ଥିଲୁ, ଆମ ଅଜା ହିନ୍ଦୁ, ତା ପୂର୍ବବର୍ତ୍ତୀ ହିନ୍ଦୁ, ଏମାନେ ଯୋଉ ଲଗେଇଛନ୍ତି ଆମକୁ ଯେ ଆମେ ହିନ୍ଦୁ, ପ୍ରକୃତରେ ଏ ଦେଶରେ SC, ST, OBC, minorities ବର୍ଗ ହିନ୍ଦୁ କେବେ ନୁହେଁ। କଣ ପାଇଁ ମୁଁ କହୁଛି ଆପଣମାନଙ୍କୁ, ତାଙ୍କ ବ୍ୟବସ୍ଥାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କ୍ୟାଟେଗୋରୀରେ ଆମେ ମାନେ ନଥିଲୁ। ଆମେ ଅତି ଶୂଦ୍ର ଥିଲୁ, ଯିଏକି ସେ ବ୍ୟବସ୍ଥାରେ ହିଁ ନଥିଲୁ, ତାଙ୍କ ହିନ୍ଦୁ ବ୍ୟବସ୍ଥାରେ। ତ ଆମେ ମାନେ ହିନ୍ଦୁ ବ୍ୟାଖ୍ୟା ଭିତରେ ମନ୍ଦିରକୁ ଯିବାକୁ।
ସେତେବେଳେ ଶୂଦ୍ର କିଏ ଥିଲା?
ଶୂଦ୍ର ସେତେବେଳେ ଓବିସି ମାନେ, ଶୂଦ୍ର ଓବିସି ମାନେ ଥିଲେ, ଆମେ ଛୁଉଁଥିଲେ।
ତାଙ୍କୁ ଛୁଉଁଥିଲେ, ମାନେ କିନ୍ତୁ ଆମେ ଅଛୁତ।
ଅଛୁତ ଥିଲୁ ଆମେ। ଆମକୁ ତାଙ୍କୁ ଆମ ସହିତ ସେମାନେ କୌଣସି ପ୍ରକାର ଆମେ ତାଙ୍କୁ ସେବା କରିବା କାର୍ଯ୍ୟରେ ଲାଗୁଥିଲୁ, ଯେମିତି ତାଙ୍କର ଝାଡ଼ୁ କରିବା, ଗୃହ ସଫା କରିବା, ଲାଟ୍ରିନ୍ ସଫା କରିବା, ଏସବୁ ବିଭିନ୍ନ ପ୍ରକାର ଗୋଟେ ଯୋଉ ଗୋଟେ ହୀନ ପ୍ରକୃତିର କାମ ଯୋଉ
ଆଉ ଗୋଟେ ଜିନିଷ ମୁଁ ଶୁଣିଛି, ଯୋଉ ମାନେ ଆମର 1800 ଯୋଉ ମସିହା ସେଇ ସମୟରେ, ମାନେ ତା ପୂର୍ବରୁ ବି ମାନେ ବେକରେ ଗୋଟେ ହାଣ୍ଡି, ପଛଆଡ଼େ ଗୋଟେ ଝାଡ଼ୁ, ଏମିତି ସବୁ ସେ ବ୍ୟବସ୍ଥା କଣ?
ସେଇଟା ଗୋଟେ ମନୁବାଦୀ ବ୍ୟବସ୍ଥା। ସେଇଟା ମନୁବାଦୀ କହିଲେ ବ୍ରାହ୍ମଣବାଦୀ ମାନେ ମନୁବାଦୀ ବ୍ୟବସ୍ଥାରେ ଥିଲା ଯେ ଶୂଦ୍ର ମାନେ ଯୋଉ ଅଛନ୍ତି, ଶୂଦ୍ର, ଅତି ଶୂଦ୍ର ମାନେ ମନୁବାଦୀ ବ୍ୟବସ୍ଥାରେ ତିନିଟା କ୍ୟାଟେଗୋରୀ ଲୋକ ଥିଲେ ସେ ସମୟରେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ। ଆଉ ଶୂଦ୍ର ଓବିସି ମାନେ ବି ସେ ସମୟରେ ଗଳାରେ ଏଇଟା ବାନ୍ଧୁଥିଲେ, ଆମ ମଟକା ଆଉ ଯୋଉ ପଛପଟେ ପିଚାରେ ଝାଡୁ ବାନ୍ଧୁଥିଲେ। ତ ତାର ଗୋଟେ ସେଇଟା ବହୁତ ବଡ ମାନେ କୁସଂସ୍କାର ଭିତରେ ଆମକୁ ସେମାନେ ଜୀବନ ଅତିବାହିତ କରିବାକୁ ଚାହୁଁଥିଲେ, ଯୋଉଠି ଶିକ୍ଷା ସମ୍ପତ୍ତି କିଛି ମାନେ ଅଧିକାର ନଥିଲା। ଲେକିନ ସେଇ ଶିକ୍ଷା ସମ୍ପତ୍ତି ଅଧିକାରକୁ ଯେତେବେଳେ ଆମେ 5000 ବର୍ଷ ହେଲା ଆମକୁ ଗୁଲାମ ସେ ଯୋଉ ଗୁଲାମୀରେ ଯୋଉ ଆମେ ବଶୀଭୂତ ହେଇକରି ଆମେ ଯୋଉ ଜୀବନ ଅତିବାହିତ କରିଥିଲୁ, ସେ 5000 ବର୍ଷର ଗୁଲାମୀ ଠାରୁ ଆଜାଦି ଦିଲେଇବା ଲୋକ ଶ୍ରୀ ବାବା ସାହେବ ବୋଧିସତ୍ୱ ଡକ୍ଟର ଭୀମରାଓ ଆମ୍ବେଦକର। ତେଣୁକରି ଯେ ଆପଣ ଯୋଉ କନସେପ୍ଟଟା ରଖିଲେ କି ଆମ୍ବେଦକର ବାଦ, ଆମ୍ବେଦକର ବାଦ ଗୋଟେ ସାମାନ୍ୟ ଆମେ ଯଦି ଏଟାକୁ ଭାବିବା, ଗୋଟେ ଆମ୍ବେଦକର ବିଚାର ହିଁ ଆମ୍ବେଦକର ବାଦ ନୁହେଁ, ଗୋଟେ ପ୍ରବୁଦ୍ଧ ବିଚାର ହିଁ ଆମ୍ବେଦକର ବାଦ, ଗୋଟେ ବୁଦ୍ଧତ୍ୱର ବିଚାର ହିଁ ଆମ୍ବେଦକର ବାଦ, ଗୋଟେ ବୋଧିସତ୍ୱର ବିଚାର ହିଁ ଆମ୍ବେଦକର ବାଦ।
ଏବେ ଯୋଉ ଆମ ଭାରତର ପୁଣି ଥରେ କହୁଛି, ପରିସ୍ଥିତି ଯୋଉ ରହିଛି ଭାରତ ବର୍ଷର, ଯେ ବୌଦ୍ଧ ଧର୍ମ ଯୋଉ ରହିଛି ତାଠୁ ହଜାରେ ବର୍ଷ ପୂର୍ବରୁ ଗୀତା, ଭାଗବତ ଏଇସବୁ ଗୁଡ଼ିକୁ କୁହାଯାଉଛି।
ତ ଏଇ କଥା କଣ ସତ୍ୟ?
ନା, ଦେଖନ୍ତୁ, କହିବା ଲୋକ ତ ବହୁତ କିଛି କହିବେ। ପ୍ରକୃତରେ ଦେଖନ୍ତୁ, ଯଦି ଆପଣ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ଯଦି ଦେଖିବେ ସେଇଟାକୁ, ଯେ ପ୍ରକୃତରେ ବୁଦ୍ଧ ଧର୍ମ ପରେ ପରେ ପାଖାପାଖି ବୁଦ୍ଧଙ୍କର ଜନ୍ମର 1000-1200 ବର୍ଷ ପରେ ପୁଷ୍ୟମିତ୍ର ଶୁଙ୍ଗ ଯେତେବେଳେ ଆସୁଛନ୍ତି ସପ୍ତମ ଶତାବ୍ଦୀରେ, ସେତେବେଳେ ସମୟରେ ବୃହଦତ୍ତ ମୌର୍ଯ୍ୟଙ୍କ, ହଁ, ରାଇଟ୍, ବୃହଦତ୍ତଙ୍କ ସମୟରେ ସେ କଣ କଲେ, ସେ ଗୋଟେ ସେ ପୁଷ୍ୟମିତ୍ର ଶୁଙ୍ଗ ନାମକ ଜଣେ ଥିଲେ ତାଙ୍କର ସେନାପତି, ଆଉ ବ୍ରାହ୍ମଣ ସମ୍ପ୍ରଦାୟରେ ଥିଲେ।
ଯୋଉ ଆଜ୍ଞା, ବୃହଦତ୍ତ ମୌର୍ଯ୍ୟ, ଯୋଉ ଆମର ୟୁଟ୍ୟୁବ ଚ୍ୟାନେଲର ନାଁ ବି ସେଇଟା ଅଛି ଆଜ୍ଞା,
ଆଉ ସେ ଚାହୁଁଥିଲେ ପ୍ରକୃତରେ ଏଇ ଶୁଙ୍ଗ ବଂଶକୁ ସ୍ଥାପନ କରିବା ପାଇଁ। ସେଥିପାଇଁ ଗୋଟେ ବଂଶର ସ୍ଥାପନ କରି, ରାଇଟ୍।
ବ୍ରାହ୍ମଣବାଦକୁ ମାନେ ଉପରକୁ ଆଣିବା ପାଇଁ।
ତ ମୌର୍ଯ୍ୟ
ବୃହଦତ୍ତ ମୌର୍ଯ୍ୟ
ବୃହଦତ୍ତ ମୌର୍ଯ୍ୟ, ସମ୍ରାଟ ବୃହଦତ୍ତ ମୌର୍ଯ୍ୟକୁ କଣ କଲେ ସେମାନେ ଛଳନାରେ ମାରି ଦେଇଛନ୍ତି।
ଆଜ୍ଞା।
ଆଉ ସେ ସମୟରେ,
ବୃହଦତ୍ତ ମୌର୍ଯ୍ୟ ବି ମଧ୍ୟ ବୌଦ୍ଧ ଥିଲେ ନା?
ହଁ, ସେ ଜଣେ ବୌଦ୍ଧ ଥିଲେ ନା, ବୌଦ୍ଧ ଥିଲେ। ତାଙ୍କ ସମୟରେ ତ ଯେପରି ଭାବରେ ଭାରତ ବର୍ଷ କଣ ବିଶ୍ୱଗୁରୁ କୁହାଯାଉଥିଲା ସେ ସମୟରେ ଭାରତ ବର୍ଷକୁ।
ମୁଁ ଶୁଣିଛି ତିନି ତିନିଟା ବିଶ୍ୱବିଦ୍ୟାଳୟ ଥିଲା ଭାରତରେ,
ତିନିଟା ନେ 12ଟା ବିଶ୍ୱବିଦ୍ୟାଳୟ ଥିଲା ଭାରତ।
ମାନେ ଆମ ଓଡ଼ିଶା ମାନେ ଅଞ୍ଚଳରେ।
ହଁ, ଓଡ଼ିଶା ଅଞ୍ଚଳରେ ତିନିଟା ବିଶ୍ୱବିଦ୍ୟାଳୟ ଥିଲା। ଲେକିନ ଏମିତି ଦେଖିବାକୁ ପଡ଼ିଲେ
ଏବେ ସେଟା ମାନେ ଝାଡ଼ଖଣ୍ଡ, ବିହାର ଏମିତି,
ସେ ନାଇଁ, ସେ ସମୟରେ ଓଡ଼ିଶା ବୋଲି ଏମିତି କିଛି ନଥିଲା।
ମାନେ କଳିଙ୍ଗ
କଳିଙ୍ଗ, ବୈଦର୍ଭ, ଉତ୍କଳ, ଆଉ ଆପଣଙ୍କର ମଗଧ, ଏମିତି ରାଜ୍ୟରେ ଖଣ୍ଡ ବିଖଣ୍ଡିତ ହେଇକରି ଓଡ଼ିଶା ତା ଭିତରେ, ହଁ, ଏମିତି ଥିଲା, ମିଶିଥିଲା।
ଓଡ଼ିଶା ଥିଲା, ମାନେ ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକ ଆଜ୍ଞା।
ତ ତା ଭିତରେ ଭାରତ ଯଦି ଆମେ ଭାରତ ବର୍ଷର ଯଦି ସୀମାବର୍ତ୍ତ ଯାଇଥିଲା, ଭାରତର ସୀମା ତ ଆଫଗାନିସ୍ତାନ ପର୍ଯ୍ୟନ୍ତ ଲଙ୍ଘିଥିଲା ତାର ସୀମା।
ଆଉ ଇଆଡ଼େ ମାନେ ଆମର
ମାୟାମାର ଠାରୁ ପୁରା ଆପଣଙ୍କର ଆଫଗାନିସ୍ତାନ ପର୍ଯ୍ୟନ୍ତ ଥାଏ। ଭାରତ ତାର ବହୁତ ବଡ଼ ତାର ସୀମା ଥାଏ।
ଆଉ ନେପାଳରୁ ପୁରା ଶ୍ରୀଲଙ୍କା ଯାଏଁ।
ଶ୍ରୀଲଙ୍କା ଯାଏ। ତ ସେଇ ପରିପ୍ରେକ୍ଷୀରେ ଏମାନେ କଣ କଲେ, ବୃହଦତ୍ତ ମୌର୍ଯ୍ୟକୁ ତାଙ୍କ ମୃତ୍ୟୁ ମାରିକି ଏମାନେ ଭାରତ ବର୍ଷରେ ଯୋଉ ବୁଦ୍ଧିଷ୍ଟ କଲଚର ଥିଲା ସମସ୍ତଙ୍କୁ ବହୁତ ଡେଷ୍ଟ୍ରଏଡ କରିଦେଲେ, ଭାଙ୍ଗି ଦେଇକରି ବିଭିନ୍ନ ପ୍ରକାର ହତ୍ୟା କରି ବିଭିନ୍ନ ପ୍ରକାର ଯୋଉ ଗ୍ରନ୍ଥ, ବଡ଼ ବଡ଼ ଗ୍ରନ୍ଥ ଥିଲା ଆମର ବିଶ୍ୱବିଦ୍ୟାଳୟ ମାନେ ଯୋଉ ସ୍ଥଗିତ କରି ରଖା ହେଇଥିଲା, ଗଚ୍ଛିତ କରି ରଖା ହେଇଥିଲା, ସେ ସବୁ ଜଳେଇ ଦିଆଯାଇଥିଲା।
ହତ୍ୟା କରିଦେଲେ।
ତ ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ଜଳେଇ ଦେଇ ସାରିଲା ପରେ କି ଏମାନେ କହିଦେଲେ ଖିଲିଜ ବଂଶ ମାନେ ଏଇଟା ମୁସଲମାନ ମାନେ ଏଇଟା ଜଳେଇ ଦେଲେ ବୋଲି ଆମକୁ ମୁସଲମାନ ମାନେ। ଲେକିନ ତା ପୂର୍ବରୁ ଆମେ ଏମିତି ଦେଖିବା ବୋଲେ ଏଇ ଯୋଉ ଭାରତ ବର୍ଷକୁ ଯୋଉ ଆସିଲେ ମାନେ ଖିଲିଜ ମାନେ ପୁଷ୍ୟମିତ୍ର ଶୁଙ୍ଗର କମ ସେ କମ 800 ବର୍ଷ ପରେ ସେମାନେ ଖିଲିଜ ବଂଶ ମାନେ ଆସିଛନ୍ତି ଭାରତ ବର୍ଷ। ତ ସେ ଯାହା ହଉ, ତ ମୁଁ ସେତିକି ଆମେ ଯିବା ବୋଲେ।
ଆଉ ଗୋଟେ ପ୍ରଶ୍ନ ରହିଲା ମୋର।
ଆଜ୍ଞା।
ତ ମୁଁ ଆଉ ଗୋଟେ ଶୁଣିଛି, ଯେତେବେଳେ ବୃହଦତ୍ତ ମୌର୍ଯ୍ୟଙ୍କର ମୃତ୍ୟୁ ପରେ, ମାନେ ହତ୍ୟା ଯେତେବେଳେ କରାହେଲା, ତ ତାଙ୍କ ପରେ ଯୋଉ ମାନେ ବୁଦ୍ଧ ଥିଲେ, ମାନେ ଯୋଉ ଭିକ୍ଷୁ ଥିଲେ, ଭିକ୍ଷୁ ସଂଘର ଗୋଟେ ଗୋଟେ ଲୋକର ମୁଣ୍ଡ ପିଛା ଶହେ ଶହେ ସ୍ୱର୍ଣ୍ଣ ମୁଦ୍ରା ଦଉଥିଲା ପୁଷ୍ୟମିତ୍ର ଶୁଙ୍ଗ।
ବିଲକୁଲ, ଆପଣ ପୁରା ପରଫେକ୍ଟ। ହଁ, ଆପଣ ପୁରା ପରଫେକ୍ଟ ଶୁଣିଛନ୍ତି। ସେ ସମୟରେ ପୁଷ୍ୟମିତ୍ର ଶୁଙ୍ଗ ଯେତେବେଳେ ଆମର ସାକେତ, ଯାହାକୁ ଆଜି ଆଧୁନିକ ଯୁଗରେ ଅଯୋଧ୍ୟା, ଅଯୁଦ୍ଧରେ ବିନା ଯୁଦ୍ଧରେ ଜିତିଥିବାରୁ ସେ ତାକୁ ଅଯୋଧ୍ୟା ବୋଲି କୁହାଗଲା। ତ ସେ ଅଯୋଧ୍ୟା ଆମ ତା ପ୍ରକୃତରେ ପୂର୍ବ ନାଁ ଥିଲା ସାକେତ। ସାକେତରେ ଆମର ଗୋଟେ ବୁଦ୍ଧ ଗଡ଼ ଥିଲା, ସେଠି ବୁଦ୍ଧ ଗୋଟେ ବିଶ୍ୱବିଦ୍ୟାଳୟ ଥିଲା, ଭଲ ମାର୍କେଟ ସେଣ୍ଟରଟା ଥିଲା, ବାଣିଜ୍ୟିକ ସେଣ୍ଟର ଥିଲା। ଭାରତ ବର୍ଷ ତଥା ବାହାରୁ ଯେତେ ବିଶ୍ୱର ସବୁଠାରୁ ବଡ଼ ବଡ଼ ବୁଦ୍ଧିଷ୍ଟ ଭିକ୍ଷୁମାନେ ସେଇଠିକୁ ଆସୁଥିଲେ, ଜ୍ଞାନ ଚର୍ଚ୍ଚା କରିବା ପାଇଁ ଆସୁଥିଲେ, ଆଉ ଭାରତ ବିଷୟରେ ଆଉ ବୁଦ୍ଧ ଧର୍ମର ଗହନତାକୁ ଜାଣିବା ପାଇଁ ଆସୁଥିଲେ, ଲେକିନ ପ୍ରସାର ପ୍ରଚାର ପାଇଁ ବି ଆସିଥିଲେ। ଲେକିନ ସେ ସମୟରେ କଣ ହେଲା, ଯୋଉ ପୁଷ୍ୟମିତ୍ର ଶୁଙ୍ଗ ସେ ସମୟରେ ଡିକ୍ଲାରେସନ କରିଥିଲେ, ଗୋଟେ ଭିକ୍ଷୁର ମୁଣ୍ଡ ଯିଏ କାଟି କରିଦେବ 100 ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ।
ଏବେ ବି ସେ ପ୍ରଥା ପ୍ରଚଳିତ ଏବେ ତ ସେମିତି କିଛି କରୁନାହାନ୍ତି। ଏବେ ମନ୍ଦିରରେ ସେ ନଡ଼ିଆକୁ ମାନେ ତାର
ନା, ସେଇ ପରମ୍ପରା ବିଗତ ଆଜି ପର୍ଯ୍ୟନ୍ତ ଚାଲିଛି।
ଚାଲିଛି,
କେମିତି ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ଆଜି ବି ବୁଦ୍ଧିଷ୍ଟ ମାନଙ୍କୁ ବହୁତ ଜାଗାରେ ତ ଏମିତି ମାରୁନାହାନ୍ତି, ବଟ୍ ଇଣ୍ଡିଆର କଥା, ହଁ, ଅସମ୍ମାନିତ କରୁଛନ୍ତି, ଯୋଉ ବୁଦ୍ଧିଷ୍ଟର ଯୋଉ ମନୁମେଣ୍ଟ ସବୁ ନଷ୍ଟ କରୁଛନ୍ତି।
ଅସମ୍ମାନିତ କରୁଛନ୍ତି
ଆଜି ଦେଖନ୍ତୁ, ଆଜି ଡେଟ୍ରେ ଯୋଉ ଅଯୋଧ୍ୟା ବୋଲିକରି ସେଠି ଯେତେବେଳେ ପପଲିଂ ଲଗେଇ ଖୋଲା ଚାଲିଲା, ସେଠି ବୁଦ୍ଧଙ୍କର ମୂର୍ତ୍ତି
ସ୍ୱର୍ଣ୍ଣ ମୂର୍ତ୍ତି
ସବୁ ବାହାରିଲା, ଯାହାକୁ ସେମାନେ ପରବର୍ତ୍ତୀ ସମୟରେ କ୍ରସରରେ ପକେଇକି ଡେଷ୍ଟ୍ରଏଡ କରିଦଉଥିଲେ, ଖତମ କରିଦଉଥିଲେ।
ନା।
ଆଉ ଏ ବିଷୟରେ ବିଶ୍ୱବ୍ୟାପୀ ଗୋଟେ ଆନ୍ଦୋଳନ ବି ସୃଷ୍ଟି ହେଇଥିଲା।
ବନ୍ତେ ସୁମିତ ରତ୍ନ ହଉ, ଆଲାର କାଲାମ ହଉ, ଆଉ ତ୍ରିରତ୍ନ ବୌଦ୍ଧ ମହାସଂଘ ହଉ, ବହୁତ ଲୋକ ଏ ବିଷୟରେ ମାନେ କହିବି ଥିଲେ। ଆଉ ଭୀମ ଆର୍ମି, ବିଭିନ୍ନ ପ୍ରକାର ରାଜନୀତିକ ଦଳ ହଉ, ସାମାଜିକ ଦଳ ହଉ, ଏମାନେ ବିଷୟରେ ହସ୍ତକ୍ଷେପ କରିଥିଲେ।
ଭୀମ ଆର୍ମି ବି ମାନେ ଆନ୍ଦୋଳନ କରୁଥିଲେ।
ତ ମୋ କହିବା ମାନେ ଏତିକି, ସମୟ ସମୟରେ ଏମାନେ ଆମ ଉପରେ ଜାଣିକରି ହଉ, ଅଜାଣତରେ ହଉ, ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ଏମାନେ ଆମ ଉପରେ ଅତ୍ୟାଚାର କରି କରି ଆସୁଛନ୍ତି।
ଆଜ୍ଞା ଆଜ୍ଞା,
ତ ସେଇ ଅତ୍ୟାଚାରରୁ ବଞ୍ଚିବା ପାଇଁ, ସେଇ ଅତ୍ୟାଚାର କେମିତି ନ ହେବ, ତାର ପାଇଁ ଯୋଉ ଉପଚାର ଆମକୁ ଆଜି ବାବା ସାହେବ ଦେଇଛନ୍ତି, ସେଇ ଉପଚାରକୁ ଆମେ ଜାଣିବା ନିହାତି ଜରୁରୀ।
ଯୋଉଟା କି ସମ୍ବିଧାନ,
ସମ୍ବିଧାନ କଣ? ସମ୍ବିଧାନ ମାନେ ଗୋଟେ ବୁଦ୍ଧିଷ୍ଟ କଲଚର ହେ। ସମ୍ବିଧାନ ମାନେ ଗୋଟେ ବାବା ସାହେବଙ୍କ ବିଚାରଧାରା ହେ। ତ ଏଇଠି ଆମେ ଆପଣ ଯୋଉ ସବଜେକ୍ଟଟା ଥିଲା, ଯୋଉ ଆମ୍ବେଦକର ବାଦଟା କଣ,
ତାଠୁ ଆମେ ଓହରି ଯାଉଛୁ।
ଓହରି ଯାଉଛି, କାରଣ ଆପଣ ପ୍ରଶ୍ନ ବି ସେମିତି ପଚାରିଲେ ତ ଅଟୋମେଟିକ ଅନ୍ୟ ଟିକେ ଭାଷାନ୍ତର ହେଇଗଲା।
ଆଜ୍ଞା, ତ
ତ ଆମେ ଚେଷ୍ଟା କରିବା ଯେ ବିଷୟ ଉପରେ ଆଧାରିତ ହେଇଥିଲେ।
ବିଷୟବସ୍ତୁ ଉପରେ
ଆଉ ବୁଦ୍ଧିଜିମ୍ ଗୋଟେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇ ଦେବାକୁ ଚାହିଁବି, ବୁଦ୍ଧିଜିମ୍ ଗୋଟେ ଏତେ ବଡ଼ କନସେପ୍ଟ, ଯଦି ଆପଣ 7 ଦିନ 7 ରାତି ଯଦି ବୁଦ୍ଧିଜିମ୍ ଉପରେ ଯଦି ଆମେ ଏନାଲିସିସ୍ କରୁ, ଷ୍ଟଡି କରିବା, ୟା ଆମ୍ବେଦକର ବାଦ ଉପରେ ଯଦି ଷ୍ଟଡି କରିବା, ଶେଷ ହେବ।
ମାନେ ଷ୍ଟଡି କରିବା। ଆଜ୍ଞା,
କଣ ପାଇଁ ଶେଷ ହେବ ନାହିଁ? ଆପଣ ଯଦି ସିମ୍ପଲି ଭାବରେ ଆପଣ ଯଦି ମୋବାଇଲ ଧରିଛନ୍ତି, ମୋବାଇଲରେ ଆପଣ ଲେଖନ୍ତୁ ମାନେ ସିମ୍ବଲ ଅଫ ନଲେଜ କିଏ, ତ ସିରିଫ କାହାର ନାଁ ଆସିବ?
ଡକ୍ଟର ବାବା ସାହେବ ବାବା।
ବୋଧିସତ୍ତ୍ୱ ଡକ୍ଟର ଭୀମରାव ଆମ୍ବେଦକରଙ୍କ ନାଁ ଆସିବ। କଣ ପାଇଁ ଆସିବ? କାରଣ ତାଙ୍କୁ ସିମ୍ବଲ ଅଫ ନଲେଜ ବୋଲି ଆଗେ ସାରା ବିଶ୍ୱ ଆଖ୍ୟା ଦେଇଛି।
ଲଣ୍ଡନ ଆମେରିକାରେ ତାଙ୍କ ଷ୍ଟାଚୁ ବି ଅଛି, ସିମ୍ବଲ ଅଫ ନଲେଜ।
ବିଲକୁଲ ବିଲକୁଲ ବିଲକୁଲ, ଆପଣ ଏ ବିଷୟରେ ତ ବହୁତ ଅବଗତ ଅଛନ୍ତି, ବହୁତ ବହୁତ ଖୁସି ହେ। ଆଉ ବୃହଦତ୍ତ ମୌର୍ଯ୍ୟ, ମୁଁ ଭାବିନଥିଲି ବୃହଦତ୍ତ ମୌର୍ଯ୍ୟ ୟୁଟ୍ୟୁବ ଚ୍ୟାନେଲ ଏତେ ଆଡଭାନ୍ସ କରିପାରିବେ ବୋଲିକରି। ସେ ଯାହା ହଉ, ଆପଣମାନଙ୍କ ପ୍ରୟାସ ବହୁତ ଭଲ।
ନା, ମୁଁ ଏଇ ମଝିରେ ଟିକେ ଷ୍ଟଡି କଲି ଗୌତମ ବୁଦ୍ଧଙ୍କ ଉପରେ, ବାବା ସାହେବଙ୍କ ଉପରେ, ଆଉ ଆମର ଯେତେ ବି ବହୁଜନ ସମାଜ ପାଇଁ, ଦଳିତ ସମାଜ ପାଇଁ ଯେତେ ବି ଲଢ଼ିଛନ୍ତି, ଯେତେ ସବୁ ମହାପୁରୁଷ, ସେମାନଙ୍କ ଉପରେ ଟିକେ ଷ୍ଟଡି କଲି।
ହଁ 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 ହୁଁ ବିଲକୁଲ,
ସେଥିପାଇଁ ଆଜି ମୁଁ ଏତେ ଲେଭେଲରେ କହିପାରୁଛି। ତ
ବହୁତ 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 ଭଲ କଥା। ଆପଣ ଶିଖନ୍ତୁ, ଆଉ ବି ଶିଖିବାର ବହୁତ ଜିନିଷ ଅଛି, ଆଉ ଶିଖିବାର ମାନେ ପ୍ରୟାସ ଜାରି ରହିଥାଉ।
ଆଜ୍ଞା
ଆଉ ମୁଁ ଆଶା କରୁଛି ଆପଣ ଆଗକୁ ଯାଇକରି ବହୁତ କିଛି ବି କରିବେ।
ଆଜ୍ଞା
ହେଲା, ତ ଆପଣ ଯୋଉ ବିଷୟବସ୍ତୁ ଉପରେ ଯୋଉ କହିଥିଲେ ଯେ ଆମ୍ବେଦକର ବାଦଟା କଣ, ତ ସେ ଆମ୍ବେଦକର ବାଦଟା ମୁଁ ଉପରେ ମୁଁ ଯଦି ଆଜି କହିବି, ପ୍ରକୃତରେ ଆମ୍ବେଦକର ବାଦ କହିଲେ ଗୋଟେ ଆହ୍ୱାନ ହେ। ଗୋଟେ ଆମ୍ବେଦକର ବାଦ ମାନେ ଆହ୍ୱାନ, ମାନେ କୋଉ ଟାଇପର ଆହ୍ୱାନ ଦେଇଥିଲେ ବାବା ସାହେବ ଆମକୁ? ଏଇଠି ଗୋଟେ ସତ୍ୟତାର ଆହ୍ୱାନ ଦେଇଥିଲେ, ସତ୍ୟତାକୁ ଜାଣିବାର ଆହ୍ୱାନ ଦେଇଥିଲେ।
ଆଜ୍ଞା।
ଯୋଉ ଧର୍ମ ନାଁରେ ଆମକୁ ଯୋଉ ବିବେଚନା କରାହଉଥିଲା, ଧର୍ମ ନାଁରେ ଆମକୁ ଯଦି ନିଜ ନିଜ ଭିତରେ 7,000 6,743ଟା ଜାତି ଭିତରେ ଯୋଉ ଭାଗ କରିଦିଆଯାଇଥିଲା, ଉପଜାତି ବି ଅଛି,
ପୁଣି ଉପଜାତି, ଉପଜାତି କେତେ?
ଗୋଟେ ଗୋଟେ ଜାତିର ସାତ ସାତଟା ଉପଜାତି ହେଲା। ତ ସେପରି 42,201ଟା ଜାତି ବାହାରୁଛି। ସେ ଯାହା ହଉ, ତ ଏଇ ଯେ ଆମ ଭିତରେ ଯୋଉ ମନାନ୍ତର ମତାନ୍ତରକୁ ଭେଦ ଯୋଉ କରାଯାଉଥିଲା ସେ ସମୟରେ, ତାକୁ ଯୋଡ଼ିବାର କାର୍ଯ୍ୟ ସେତେବେଳେ ଆମ୍ବେଦକର ବାଦ କରିଥିଲା। ଜାତି ବ୍ୟବସ୍ଥା ଯୋଉ ଆମ ଭିତରେ ଯୋଉ ଜାତି ବ୍ୟବସ୍ଥା ଥିଲା, ସେ ଜାତି ବିହୀନ କାର୍ଯ୍ୟ କରିବାର ସେ ବ୍ୟବସ୍ଥା ଯୋଉ ଆଣିଥିଲା, ସେ ତାର ନାଁ ଦୁସରା ନାଁ ହେଲା, ସେ ତାର ଅନ୍ୟ ନାଁ ହେଲା ଆମ୍ବେଦକର ବାଦ, ଯେ ଗୋଟେ କାଷ୍ଟଲେସ୍ ସୋସାଇଟି ଆମେ ତିଆରି କରିବା।
ଆଜ୍ଞା।
ଲେକିନ ଆମେ ଯଦି ଏଇଠି କାଷ୍ଟ ବେସ୍ ସୋସାଇଟି ଯଦି କହିବା, କାଷ୍ଟ ବେସ୍, କାଷ୍ଟ କୋଉଠି ରହେ ନା ହିନ୍ଦୁବାଦୀ ସମ୍ପ୍ରଦାୟରେ କାଷ୍ଟ ବେସ୍ ଥାଏ, ମନୁବାଦୀ ସମ୍ପ୍ରଦାୟରେ କାଷ୍ଟ ବେସ୍ ଥାଏ। ସେଇଠି ବ୍ରାହ୍ମଣ ଉପରେ ରହିଲେ, ତାପରେ କ୍ଷତ୍ରିୟ, ତାପରେ ବୈଶ୍ୟ, ତାପରେ ଶୂଦ୍ର। ଏଇ ଯୋଉ କାଷ୍ଟିଜିମ୍, ଏଇ ଯୋଉ ସ୍ଲାଭିଂ ସିଷ୍ଟମଟା ଅଛି, ମନୁବାଦର ଗୋଟେ ସିଷ୍ଟମ।
ବ୍ରାହ୍ମଣ ବର୍ଗ ପରେ ତିନୋଟି ବର୍ଗ ଯୋଉ ରହୁଛି, ସେମାନଙ୍କୁ ସବୁ ମାନେ ଅଧିକାର ଥିଲା, କିନ୍ତୁ ଶିକ୍ଷାର ଅଧିକାର ନଥିଲା।
ହଁ,
ଶୂଦ୍ରମାନଙ୍କୁ ଧନ ରଖିବାର।
ବହୁତ କିଛି ଅଧିକାର ନଥିଲା, ଖାଲି ଶିକ୍ଷା ବୋଲି ନାହିଁ, ବହୁତ କିଛି ଅଧିକାର ନଥିଲା। ସେ ସବୁ ଗୋଟେ ଗୋଟେ କରି ମୁଁ ବ୍ୟାଖ୍ୟା କରିଦେବି ଆପଣଙ୍କୁ। ତ ମୁଁ କହିବା ମାନେ ଏତିକି ଯେ ସେ ଯୋଉ ବ୍ୟବସ୍ଥା ଥିଲା, ମନୁବାଦୀର ବ୍ୟବସ୍ଥା, ସେ ସ୍ଲାଭିଂ ସିଷ୍ଟମ ଥିଲା। ସେ ସ୍ଲାଭିଂ ସିଷ୍ଟମକୁ ଆଭଏଡ କରିବା ପାଇଁ, ସେ ସ୍ଲାଭିଂ ସିଷ୍ଟମକୁ ତିରସ୍କାର କରିବା ପାଇଁ ବାବା ସାହେବ କଣ କଲେ? ମନୁସ୍ମୃତି ଦହନ କରିଥିଲେ 1925 ମସିହା 27 ତାରିଖ ଦିନ, ସେପ୍ଟେମ୍ବର 27 ତାରିଖ ଦିନ ବାବା ସାହେବ ମନୁସ୍ମୃତି ଦହନ କରିଦେଲେ।
କେବେ ମାନେ କେତେ ତାରିଖ କେ?
କଣ ପାଇଁ ଦହନ କଲେ ନା ଏଇ ଯୋଉ କୁପ୍ରଥା ସବୁ ଯୋଉ ଅଛି, ଏ କୁପ୍ରଥାରୁ ମାନେ ମୋ ଲୋକଙ୍କୁ ଗୋଟେ ଜଡ଼ନ ଗଢ଼ନ ହେଇଯାଇଛି, ଏଇଟାକୁ ଯେମିତି କରି ବ୍ୟବହାର କରିବାର ଅଛି। ତେଣୁକରି ବାବା ସାହେବ ମନୁସ୍ମୃତିକୁ ଦହନ କଲେ।
ଏ ଯୋଉ ରୂଢ଼ିବାଦୀ ବ୍ୟବସ୍ଥା ଅଛି, ରୂଢ଼ିବାଦୀ ବ୍ୟବସ୍ଥା ମାନେ କଣ? ଯୋଉ ଗୋଟେ ପରମ୍ପରାରୁ ଆସିଛି, ପରମ୍ପରାଗତ ଜିନିଷରୁ ଆସିଛି, ଯୋଉଠି ଗୋଟେ କାଳ୍ପନିକତାର ଭାବରୁ ଯୋଉଠି ଆସିଛି, ରାମାୟଣ ମହାଭାରତ ବୋଲିକି ଗୋଟେ କାଳ୍ପନିକ ଯୋଉ ତତ୍ତ୍ୱ ମାନେ ଜ୍ଞାନ ମାନେ ଗୋଟେ ପ୍ରସାର ପ୍ରଚାର କରୁଛନ୍ତି, ସେଇଠୁ ଯୋଉ ଆସିଛି, ସେ ବାଦକୁ ଦୂରେଇ କରିବା ଆମ୍ବେଦକର ବାଦର ଡେଷ୍ଟ୍ରୟ କରିବା, ଭାଙ୍ଗିବା, ସେ ଫ୍ରିକ୍ସନଟାକୁ ଭାଙ୍ଗିବା ହିଁ ଆମ୍ବେଦକର ବାଦ।
ଡିଷ୍ଟ୍ରୟ,
ତାହେଲେ ଅନ୍ଧବିଶ୍ୱାସ, ଯେ ଅନ୍ଧବିଶ୍ୱାସ ଆମକୁ ଯୋଉ ଜଗଡ଼ି ରହିଛି, ମରିଗଲା ପରେ ଯୋଉ ଆତ୍ମା ହଉଛି, ପରମାତ୍ମା, ଏ ଜିନିଷରୁ ସତତା ଆଡ଼କୁ ଯିବା। ପ୍ରକୃତରେ ଆମ୍ବେଦକର ବାଦ କଣ? ଆମ୍ବେଦକର ବାଦ ସତତାକୁ ଅନୁସରଣ କରିବା, ଦୃଷ୍ଟିକୋଣ ଆଣିବା, ସେଇଟା ହିଁ ଆମ୍ବେଦକର।
ବୈଜ୍ଞାନିକ ଦୃଷ୍ଟିକୋଣକୁ ଆଣିବା।
ଅଜ୍ଞାନତାକୁ ଜାଣିବା ଆମ୍ବେଦକର ବାଦ। ଅଜ୍ଞାନତାକୁ ଜାଣିବା ଆଉ ତାକୁ ଡେଷ୍ଟ୍ରୟ ଭାଙ୍ଗିକି ଜ୍ଞାନ ଅର୍ଜନ କରିବା।
ତ ମୁଁ ଆମ ଦେଶରେ ଯେତେ ଦିନକୁ ଦିନ ଆମର ଅନ୍ୟାନ୍ୟ ଖର୍ଚ୍ଚରେ ମାନେ ଯେମିତିକି ମନ୍ଦିର ଯେମିତି ତିଆରି ହେଉଛି, ତ ସେଇ ସବୁ ଗୁଡ଼ିକୁ ନ କରି ଆମର ଶିକ୍ଷାଗତ ଅଧିକାରକୁ ଆଉ ଟିକେ ବଢ଼େଇ ଗରିବ ଛୁଆମାନଙ୍କୁ ବି ମଧ୍ୟ ଶିକ୍ଷାଗତ ଅଧିକାର ଯୋଗାଇ ଦେବା କଥା। ସେମାନଙ୍କ ପାଇଁ ବି ସରକାରୀ ସ୍କୁଲ, ସରକାରୀ କଲେଜ ଏବଂ ଟ୍ରେନିଂ ସେଣ୍ଟର ରଖିବା କଥା। ତ ଏ ବାବଦରେ ଆପଣ କ'ଣ କହିବେ?
ବିଲକୁଲ ବିଲକୁଲ। ମୁଁ ଦେଖନ୍ତୁ, ଶିକ୍ଷା ବାବା ସାହେବ ଏଠି ଗୋଟେ କଥା କହିଛନ୍ତି, ଗୋଟେ ତାଙ୍କର ଗୋଟେ ସୁବିଖ୍ୟାତ ବହି ଅଛି, ପ୍ରକୃତରେ ଲେଖା ହେଇଥିଲା ମୁକ୍ତି କୋନ ପଥେ, କ୍ୱାସ୍ ଅଫ ଲିବରେସନ। ତ ଏ ଯଦି ଏ ବହିକୁ ପଢିବେ, ସେଇଠି ବାବା ସାହେବ କହିଛନ୍ତି ଆଉ ଶିକ୍ଷା ହିଁ ଶିକ୍ଷା शेरनी का दूध है, जो पिएगा वो दहाड़ेगा।
जो पिएगा वो दहाड़े।
ବିଲକୁଲ ବିଲକୁଲ। ଗୋଟେ ଜାଣିଛନ୍ତି, ଶିକ୍ଷିତ ବନୋ, ସଂଗଠିତ ହୋ, ସଂଘର୍ଷ କରୋ। ଏ ଶିକ୍ଷା ଯୋଉ କୋଉ ଟାଇପର ଶିକ୍ଷା ବାବା ସାହେବ ଆମକୁ ଦେବାକୁ ଚାହୁଁଥିଲେ, ଆମେ ସେଇଟା ଜାଣିବା ନିହାତି ଦରକାର। ସତ୍ୟତାର ଶିକ୍ଷା ଦେବାକୁ ଯାଉଥିଲେ, ପ୍ରଜ୍ଞାବାନର ଶିକ୍ଷା ଦେବାକୁ ଯାଉଥିଲେ, ବୁଦ୍ଧତ୍ୱ ଆଡ଼ ଯିବାର ଶିକ୍ଷା ଦେବାକୁ ଯାଉଥିଲେ, ବୈଜ୍ଞାନିକ ଦୃଷ୍ଟିକୋଣର ଶିକ୍ଷା ଦେବାକୁ ବାବା ସାହେବ ଚାହୁଁଥିଲେ। ଯୋଉ ଶିକ୍ଷାରେ ସମାନତା ଥିବ, ସ୍ୱତନ୍ତ୍ରତା ଥିବ, ବନ୍ଧୁତା ଥିବ, ନ୍ୟାୟ ଥିବ, ଗାରିମା ଥିବ, ସେପରି ଶିକ୍ଷା ଦେବାର ବ୍ୟବସ୍ଥା ବାବା ସାହେବ ଏଠି ଆମକୁ ଶିକ୍ଷା ନେବାକୁ କହିଥିଲେ। ତାହେଲେ ଆମେ ଏଇଠି ଜାଣିବା ଯେ ପ୍ରକୃତରେ ଆମ୍ବେଦକର ବାଦ କଣ। ଆମ୍ବେଦକର ବାଦ ହେଲା ମଣିଷ ସହିତ ମଣିଷର ମିଶେଇବା ହିଁ ଆମ୍ବେଦକର ବାଦ।
ଆଜ୍ଞା,
ମଣିଷ ସହିତ ମଣିଷର ମିଶେଇବା, ମଣିଷ ସହିତ ମଣିଷର ବିଚାର ମିଶେଇବାର ଆମ୍ବେଦକର ବାଦ।
ମାନେ ମିତ୍ରତ୍ୱ ମଧ୍ୟ।
ମିତ୍ରତ୍ୱ ନାହିଁ, ମିତ୍ରତା, ମୈତ୍ରୀତା ହିଁ ଆମ୍ବେଦକର। ମଣିଷକୁ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ଦେବା, ତାର ସୋଚକୁ ବଦଲେଇବା, ଯୋଉ ସେକ୍ରେଡନେସ୍, ଯୋଉ ଅନ୍ଧ ପବିତ୍ରତା ଉପରେ, ଯୋଉ ପଥର ଉପରେ ୟା କୌଣସି ଏମିତି ଗୋଟେ ଆଲାଉଦ୍ଦିନ ଶକ୍ତି ଉପରେ ଯୋଉ ବିଶ୍ୱାସ ରହିଛି ମଣିଷର, ତାହାକୁ ଗୋଟେ ସତ୍ୟତାର ଦର୍ଶନ କରେଇବା ଆମ୍ବେଦକର ବାଦର ଅନ୍ୟ ନାମ। ସତ୍ୟତାକୁ ପ୍ରଜ୍ଞାବାନ ଆଡ଼କୁ ରାସ୍ତା ଦେବା, ବୁଦ୍ଧତ୍ୱ ଆଡ଼କୁ ରାସ୍ତା ଦେବା ହିଁ ଆମ୍ବେଦକର ବାଦ। ଆମ୍ବେଦକର ଗୋଟେ ଏମିତି ଜିନିଷ ନୁହେଁ। ଆମ୍ବେଦକର ଆଉ ଆମ୍ବେଦକର ବାଦ ଭିତରେ ଗୋଟେ, ଆମ୍ବେଦକର ଆଉ ଆମ୍ବେଦକର ଭିତରେ ବାଦ ଭିତରେ, ଆମ୍ବେଦକର ବାଦ ହେଲା ଗୋଟେ ବୁଦ୍ଧତ୍ୱର, ଗୋଟେ ପ୍ରବୁଦ୍ଧର ଆଉ ଗୋଟେ ସମୁଚ୍ଚ ଜ୍ଞାନର ଗୋଟେ ଉର୍ଦ୍ଧ୍ୱ।
ଅନୁସାର ମାନେ ବୌଦ୍ଧ ଧର୍ମ ଯୋଉଟା ରହିଲା, ମାନେ ଆମ ବାବା ସାହେବ ଆମ୍ବେଦକର ବୌଦ୍ଧ ଧର୍ମ ତାଙ୍କ ଅନ୍ତିମ ସମୟରେ ନେଇଥିଲେ।
ହୁଁ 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 ହୁଁ
ତ ତେବେ ଯୋଉ ବାବା ସାହେବଙ୍କ ବିଚାରଧାରା ଆଉ ଗୌତମ ବୁଦ୍ଧଙ୍କ ବିଚାରଧାରା କ'ଣ, ଏଇ ଦୁଇଟା କିଛି ତା ଭିତରେ କିଛି ମାନେ ଅଭେଦ, ମାନେ କିଛି
ଅଛି କି ମାନେ ଡିଫରେନ୍ସ?
ଡିଫରେନ୍ସ?
ଦେଖନ୍ତୁ, ବାବା ସାହେବ ଆଉ ବୁଦ୍ଧଙ୍କର ବିଚାରଧାରା ଉପରେ ଅନେକ ଲୋକ ବହୁତ କିଛି କୋଶ୍ଚିନ୍ କରନ୍ତି। ଭଲ କୋଶ୍ଚିନ୍ ଆପଣ ପଚାରିଲେ ଯେ ବାବା ସାହେବ ଆଉ ବୁଦ୍ଧଙ୍କ ଉପରେ ଡିଫରେନ୍ସ ଅଛି କି ନାହିଁ। ଆଉ ପ୍ରକୃତରେ ବାବା ସାହେବଙ୍କର ଆଇଡିଆଲ କିଏ ଥିଲେ? ବୁଦ୍ଧ ଥିଲେ। ଆଉ ବୁଦ୍ଧଙ୍କର ବିଚାର ହିଁ ବାବା ସାହେବଙ୍କର ବିଚାର। ଆଉ ଯାହା ବି ଆଜି ବାବା ସାହେବଙ୍କର ଯୋଉ ଥିଓରି, ବାବା ସାହେବଙ୍କର କନସେପ୍ଟ, ବାବା ସାହେବଙ୍କର ଯୋଉ ଆମ୍ବେଦକରିଜିମ୍ ଯାହାକୁ କହୁଛୁ ୟା ଆମ୍ବେଦକର ବାଦ ଯାହାକୁ କହୁଛୁ, ସେଇଟା ପୂର୍ଣ୍ଣତା ଭାବରେ ଯଦି ଦେଖିବା, ସେଇଟା ବିଲଙ୍ଗସ୍ ଟୁ ବୁଦ୍ଧିଜିମ୍। ତ ଆମ୍ବେଦକର ବାଦ ହେଲା ଗୋଟେ ବୁଦ୍ଧିଜିମ୍ର କନସେପ୍ଟ।
ଆଜ୍ଞା,
ଆଉ ଏଇଠି ବାବା ସାହେବ ଏଠି ଆମକୁ ଆମ୍ବେଦକର ବାଦ ଯୋଉ କ୍ୱେଶ୍ଚିନ୍ କରିଥିଲେ ସେ ସମୟରେ ଯେ ଗୋଟେ ହିନ୍ଦୁତ୍ୱରୁ ଗୋଟେ ବୁଦ୍ଧତ୍ୱ ଆଡ଼କୁ ଯିବାର ରାସ୍ତା ର ନାଁ ହେଲା ଆମ୍ବେଦକର ବାଦ। ଆମ୍ବେଦକର ବାଦ ଗୋଟେ ମଣିଷର ଗୋଟେ ସତ୍ୟରୁ ଅସତ୍ୟରୁ ସତ୍ୟ ଆଡ଼କୁ ଯିବାର ବାଟର ନାଁ ହେଲା ଆମ୍ବେଦକର ବାଦ। ଗୋଟେ ହିଂସାରୁ ଅହିଂସା ଆଡ଼କୁ ଯିବାର ଏକ ମାର୍ଗର ନାଁ ହେଲା ଆମ୍ବେଦକର ବାଦ। ଯୋଉ ଗୋଟେ ଚୋରି କରିବା ମଣିଷ, ଗୋଟେ ଦୁଷ୍କର୍ମ କରିଥିବା ମଣିଷକୁ ଗୋଟେ ସମୀପ ରାସ୍ତାରେ ଦେଖେଇବା, ଯୋଉ ଗୋଟେ ଉଚିତ ରାସ୍ତାକୁ ନେଇଯିବାର ମାର୍ଗ ହେଲା ଆମ୍ବେଦକର ବାଦ। ଯେମିତି ଆମେ କୌଣସି ଜିନିଷକୁ ଅନ୍ଧ ଭାବରେ ଗ୍ରହଣ କରୁଛୁ, ସେଟାକୁ ଯଦି ସତ୍ୟତା ବିଷୟରେ ଜାଣିବା, ସତ୍ୟତାକୁ ଅବଲମ୍ବନ କରିବାର ମାଧ୍ୟମ ହେଲା ଆମ୍ବେଦକର ବାଦ। ତ ଆମ୍ବେଦକର ଆଉ ବୁଦ୍ଧିଜିମ୍ ଭିତରେ ଆପଣ ଯଦି ଏମିତି ଦେଖିବେ, ଯଦି ଭାରତ ଯୋଉ ବର୍ଷର ଯୋଉ ସମ୍ବିଧାନ ଆଜି ଅଛି, ଯଦି ବାବା ସାହେବଙ୍କର ଯୋଉ ଆଇଡିଓଲୋଜି ଥିଲା, ଯୋଉ ବୁଦ୍ଧିଷ୍ଟ ଆଇଡିଓଲୋଜିରେ ବାବା ଭାରତର ସମ୍ବିଧାନକୁ ବାବା ସାହେବ ପ୍ରସ୍ତାବନା ଦେଇଥିଲେ, ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ ଆଉ ଗାରିମା। ଏଇ ଯୋଉ ଭାବନା, ଏଇଟା ସବୁ ଭାବନା କାହାର ଭାବନା? ବୁଦ୍ଧଙ୍କର ଭାବନା ରୁବୁରୁ ଆଣିକି ସମ୍ବିଧାନରେ ବାବା ସାହେବ ଲେଖିଥିଲେ। ବୁଦ୍ଧଙ୍କର ବିଚାରରେ କଣ ଥିଲା? ସମସ୍ତେ ସମାନ, ମାନବତାର ବିଚାର ଥିଲା ତାଙ୍କ ଭିତରେ। All creature are equal before the eyes of God, ସମସ୍ତେ ସମାନ, ଏଠି କଣ ଉଚ୍ଚ ନାହିଁ, ନୀଚ ନାହିଁ, କୌଣସି ପ୍ରକାର ବିଭେଦ ନାହିଁ।
କୌଣସି ଜୀବଜନ୍ତୁ ଏମାନେ ବି ଉଚ୍ଚ ନୀଚ ନଥିଲେ ବୁଦ୍ଧଙ୍କର, ଗୌତମ ବୁଦ୍ଧଙ୍କ ନଜରରେ, ଡକ୍ଟର ଆମ୍ବେଦକରଙ୍କ ନଜରରେ।
ଏଇଟା ଥିଲା। ତାପରେ ଆଉ ଗୋଟେ ହେଲା, ମାନେ ଯଦି ବାବା ସାହେବକୁ ଆମେ ଦେଖିବା, ଏଇଠି ବାବା ସାହେବ ଆଉ ବୁଦ୍ଧଙ୍କ ବିଚାରକୁ ଯଦି ଦେଖିବା, ବୁଦ୍ଧମ ଧର୍ମ ସଂଘ, ଏଇ ବୁଦ୍ଧ ଧର୍ମ ସଂଘ ଯୋଉ ବିବେଚନା ଥିଲା, ଯୋଉ ସଂଗ୍ରହ ଥିଲା, ସେ ସଂଗ୍ରହ ଏକୁରେଟ ଆମେ ଯଦି ଦେଖିବା ତାହେଲେ କୋଉଠି ଦେଖିବା?
ଆଜ୍ଞା।
ବାବା ସାହେବର କନସେପ୍ଟରେ ଦେଖିବା, ଶିକ୍ଷିତ ବନୋ, ସଂଗଠିତ ହୋ, ସଂଘର୍ଷ କରରେ ଆମେ ଦେଖିପାରିବା। ମାନେ ଆମ୍ବେଦକର ବାଦ। ଆମେ ଯଦି ସତ୍ୟତାକୁ ଆମ ଭିତରେ ଜାଗୃତ କରିବା, ସତ୍ୟତାକୁ ଜାଣିବା, ତର୍କ ବିତର୍କ କରିବା, ଏଇଟା ହିଁ ଆମ୍ବେଦକର ବାଦ। ସତ୍ୟତାକୁ ଅନ୍ୱେଷଣ କରିବା, ସତ୍ୟତାକୁ ଖୋଜିବା, ଭାରତର ସଂସ୍କୃତି ଯେତେ ପ୍ରକୃତର ଐତିହ୍ୟ ଯୋଉ ଭାରତର ଅଛି, ଇତିହାସ ଯାହା ଅଛି, ତାହାକୁ ବିଶ୍ଳେଷଣ କରିବା ହିଁ ଆମ୍ବେଦକର ବାଦ।
ତ ଆଉ ଗୋଟେ ପ୍ରଶ୍ନ କରିବି ଯେ ଆମ ଯୋଉ ଭାରତର ମାନେ ଅନ୍ୟାନ୍ୟ ଯୋଉ ଆମ ଓଡ଼ିଶା ମାଟିର ବି ଯୋଉ ବୌଦ୍ଧ ବିହାର ଗୁଡ଼ିକ, ସେଗୁଡ଼ିକ ବି ଏବେ ତାର ସଠିକ ପରିସ୍ଥିତିରେ ନାହିଁ।
ଆଜ୍ଞା।
ମୂର୍ତ୍ତି ଗୁଡ଼ିକର ଆମ କାଶୀନାଥ ସାର୍ର ବି ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ତ ସେ ବି ତାଙ୍କର ଚିତ୍ରକଳା ମାଧ୍ୟମରେ ଦର୍ଶାଇଥିଲେ। ତ କୌଣସି ବୁଦ୍ଧଙ୍କର ମୂର୍ତ୍ତି ଏବେ ସଠିକ ଜାଗାରେ ନାହିଁ, ସଠିକ ହିସାବରେ ନାହିଁ, କାହାର ମୁଣ୍ଡ ନାହିଁ ତ କୋଉ ମୂର୍ତ୍ତିର ହାତ ଗୋଡ଼ ନାହିଁ, ତ କୋଉ ମୂର୍ତ୍ତିକୁ ଭାଙ୍ଗି ଫୋପାଡ଼ି ଦେଇଛନ୍ତି। ତ ଏଇସବୁ କ'ଣ? ତ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି ଯେ ବାବା ସାହେବ ଆମ୍ବେଦକର ସମ୍ବିଧାନରେ ଏଇ ଯୋଉ ଆମ୍ବେଦକର ବାଦ ଯୋଉ ଆମେ କହିଲେ, ମାନେ ଆପଣ କହିଲେ, ତ ମୁଁ ଆପଣଙ୍କୁ ଆଉ ଥରେ ପ୍ରଶ୍ନ କରିବାକୁ ଚାହିଁବି ଯେ ବାବା ସାହେବ ଯୋଉ ସମ୍ବିଧାନରେ, ଯୋଉ ସମ୍ବିଧାନ ପ୍ରସ୍ତାବନା ସଭାରେ ଆମ୍ବେଦକର ବାଦ ମାନେ ଯୋଉ ଅଛି, ତ ତା ବିଷୟରେ କିଛି କହିଛନ୍ତି?
ହ୍ୟାଲୋ। ଦେଖ, ଆମ୍ବେଦକର ବାଦ ବିଷୟରେ କଣ କହୁଛନ୍ତି ଏଇଟା ଯୋଉ ଆପଣ କହିଛନ୍ତି ନା, ଗୋଟେ ଆମ୍ବେଦକର ଆଉ ଆମ୍ବେଦକର ବାଦ ଏଇଟା ବହୁତ ଡିଫରେଣ୍ଟ ଜିନିଷ। ଆମ୍ବେଦକର ବାଦ ଯେମିତି ମୁଁ ଆପଣଙ୍କୁ ସାଧାରଣ ଭାବରେ ସିଦ୍ଧାର୍ଥ ଗୌତମ ଆଉ ଗୌତମ ବୁଦ୍ଧ ର ଯୋଉ ଜର୍ଣ୍ଣି ଯୋଉ ଅଛି, ଯୋଉ ସଫର ରହିଛି ନା, ଗୋଟେ ବୁଦ୍ଧତ୍ୱର ପ୍ରଜ୍ଞା ଆଉ ଗୋଟେ ସେ ଯୋଉ ସେ ଛୋଟ ଗୌତମର ଯୋଉ ମାନେ ପରିଭାଷା, ତା ସେଇ ପରିଭାଷା ଗୋଟେ ଅଜ୍ଞାନରୁ ଜ୍ଞାନ ଯୋଉ ଦୂରତା, ଅଜ୍ଞାନରୁ ଜ୍ଞାନର ଯୋଉ ଦୂରତା ଯୋଉ ଅଛି ନା, ତାର ଅନ୍ୟ ନାଁ ହେଲା ଆମ୍ବେଦକର ବାଦ।
ସିଦ୍ଧାର୍ଥ।
ଯୋଉ ଆପଣ ଯୋଉ କହୁଛନ୍ତି ସମ୍ବିଧାନରେ ଯୋଉ କିଛି ଏମିତି ଅଛି କି, ତ ସେଇଟା ବଡ ପ୍ରଶ୍ନ।
ଅପେକ୍ଷା କରନ୍ତୁ ଓ ଆମ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି ଭିଡ଼ିଓଟି କିପରି ଲାଗିଲା।